ଜୟ ଜଗନ୍ନାଥ ସାଙ୍ଗମାନେ, ଲଭଲି ବିଭୂଷଣ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ ମୋର ଠାକୁର ପୂଜା ସରିଯାଇଛି। ପ୍ରଥମେ ତ ଠାକୁର ପୂଜା, ତାପରେ ଯେଉଁ କାମ। କାହିଁକିନା ସକାଳୁ ଠାକୁର ପୂଜା ସାରିଲା ପରେ ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି। କାହିଁକିନା ଏବେ ସବୁ ସିଜିନ୍ରେ ହିଁ ବର୍ଷା ହେଉଛି। ସବୁ ମାସ ଶ୍ରାବଣ ମାସ ପରି ଲାଗୁଛି ଆଉ ସବୁ ଋତୁ ବର୍ଷା ଋତୁ ପରି ଲାଗୁଛି। କାହିଁକିନା ଦେଖନ୍ତୁ, ସକାଳୁ ସକାଳୁ କେତେ ଜୋରରେ ବର୍ଷା ହେଇଯାଇଛି। ତ ସାଙ୍ଗମାନେ ଦେଖନ୍ତୁ, ଛାତ ଉପରକୁ ମୁଁ ଟିକେ ଆସିଛି ହେରି ବର୍ଷାର ଭିଡ଼ିଓ ବନେଇବା ପାଇଁ। ତ ଏବେ ଚାଲନ୍ତୁ, ପୁଅ ମୋର ଦାନ୍ତ ଘଷିସାରିଛି, ତାକୁ ଏବେ ଫଳ ସେଉ ଏମିତି ଛୋଟ ଛୋଟ କରି କାଟିକି ତା ଚୋପା ଛଡ଼େଇକି ତାକୁ ଦେଇଦେଲି, ସେ ତାର ଖାଇଲା। ତାପରେ ଏଠି ଆମର ନାଣ୍ଡି ମୁଣ୍ଡି ଆମର ଏଠି ଦେଖନ୍ତୁ, ଛୋଟ ଟୋପିଟେ ଧରିକି ତାର ପୋଜ୍ କାଢ଼ୁଛି, ଦେଖନ୍ତୁ। ତ ସାଙ୍ଗମାନେ, ଏମିତି ବର୍ଷା ହେଉଥିବ ତ କିଛି ବି ଟକରା ଜିନିଷ ଖାଇବା ପାଇଁ ତ ଇଚ୍ଛା ହେଉଛି। ତ ଏଇଠି କିଛି ଟକରା ଜିନିଷ ବନେଇବା ପାଇଁ ମୁଁ ମୁଢ଼ି ନେଇଯାଇଛି, କାହିଁକିନା ବର୍ଷା ପାଗ ଆଉ ମେଘୁଆ ପାଗରେ ମୁଢ଼ି ହିଁ ଚୋବେଇବା ପାଇଁ ବହୁତ ଭଲ ଲାଗେ। ତ ଏଇଠି ଖାଲି ମୁଢ଼ି ତ ଆମେ ଖାଇବାନି, ତ ଏଇଠି ମୁଢ଼ିକି ଟିକେ ପାଗ ବନେଇଦେବା। ଏଠି ମୁଢ଼ି ନେଇଯାଇଛି ଆଉ ମୁଢ଼ିରେ ସୋରିଷ ତେଲ, ସୋରିଷ ତେଲଟା ପକାଇଲେ ତା'ର ଗୋଟେ ବାସ୍ନା ଅଲଗା ଆଉ ଟେଷ୍ଟ ମଧ୍ୟ ଭଲ ଆସିବ। ସୋରିଷ ତେଲକୁ ମୁଁ ଭଲ ଭାବରେ ଏଥିରେ ମିଶାଇ ନେଇଛି, ଦେଖିପାରୁଥିବେ। ଆଉ ମୁଢ଼ିର ସବୁଠୁ ପ୍ରିୟ ସାଙ୍ଗ ମିକ୍ସଚର୍, କାହିଁକିନା ମୁଢ଼ି ପାଗରେ ମିକ୍ସଚର୍ ନ ପକାଇଲେ ତା ଟେଷ୍ଟ ଜମା ବି ଭଲ ଲାଗିବନି। ମୁଢ଼ିର ବନ୍ଧୁ ଯେହେତୁ ମିକ୍ସଚର୍, ତାକୁ ବି ଏଥିରେ ଆମେ ଆଡ଼୍ କରିବା। ତ ସାଙ୍ଗମାନେ ଦେଖନ୍ତୁ, ଏଠି ମୁଁ ମିକ୍ସଚର୍ ନେଇଯାଇଛି। ଏବେ ମୁଢ଼ିରେ ପକାଇଦେବା ମିକ୍ସଚର୍, ଦେଖିପାରୁଥିବେ। ତାପରେ ମିକ୍ସଚର୍କୁ ପକାଇକି ଏମିତି ଭଲ ଭାବରେ ମିଶାଇ ନେବା। ଆଉ ପିଆଜକୁ ମୁଁ ମଧ୍ୟ ନେଇଛି ଏମିତି ଛୋଟ ଛୋଟ କରି କାଟିକି, ପିଆଜକୁ ଭଲ ଭାବରେ ମିଶାଇ ନେବା। ତ ସାଙ୍ଗମାନେ, ଏମିତି ପାଗ ବନେଇକି କେବେ ବି ଏକା ଖାଇବେନି, ଫ୍ୟାମିଲି ନେଇକି ଖାଇବେ। ନହେଲେ ଯଦି ସାଙ୍ଗମାନେ ଅଛନ୍ତି, ସାଙ୍ଗମାନେ ମିଶିକି ୟାକୁ ଖାଇବେ, ତ ଦେଖିବେ କେତେ ମଜା ଆସିଯିବ। ଏଇଠି କଞ୍ଚା ଲଙ୍କା ଛୋଟ ଛୋଟ କରି କାଟିଥିଲି, ତାକୁ ବି ପକାଇ ନେଲି। ଆଉ ଧନିଆ ପତ୍ର ମଧ୍ୟ ମୁଁ ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ବି ପକାଇ ନେଲି। ଦେଖିବା ଟେଷ୍ଟ କେତେ ବଢ଼ିଆ ଆସିବ। ଆଉ ବର୍ଷା ପାଗରେ ହିଁ ୟାକୁ ଖାଇବାକୁ ବହୁତ ଭଲ ଲାଗିବ। ସକାଳର ଜଳଖିଆ ବି ଆପଣମାନେ ଭୁଲିଯିବେ ଯଦି ଏମିତି ବନେଇ ଖାଇବେ। ପିଲାମାନେ ମଧ୍ୟ ଖୁସିରେ ଖାଇବେ। ଦେଖନ୍ତୁ, ଏବେ ଆମର ବନିଯାଇଛି ମୁଢ଼ି ପାଗ। ତ ସାଙ୍ଗମାନେ, ଭିଡ଼ିଓଟି ମୁଁ ତ ବେଶୀ ବଡ଼ ବନେଇନି, ଛୋଟ ଭିଡ଼ିଓଟି ବନେଇଛି। ଯଦି ଭଲ ଲାଗିଲା ଲାଇକ୍ କରିନେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ ଆଉ ଗୋଟେ ସୁନ୍ଦର କମେଣ୍ଟ ମଧ୍ୟ ଦେବେ। ଦେଖନ୍ତୁ ସାଙ୍ଗମାନେ, ମୁଢ଼ି ପାଗଟି ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ତାକୁ ଖାଇବା। ଦେଖନ୍ତୁ ସାଙ୍ଗମାନେ, ଗୋଟେ ବାଉଲରେ କେତେ ହାତ ପଶୁଛି। ଏମିତି ସାଙ୍ଗ ହେଇକି ଖାଇଲେ ନା ତା'ର ମଜା ଗୋଟେ ଅଲଗା ପ୍ରକାର ଆସିଯିବ। ଦେଖନ୍ତୁ, ଏମିତି ବନେଇକି ହିଁ ଖାଇବେ, ଦେଖିବେ କେତେ ଭଲ ଲାଗିବ। ତ ସାଙ୍ଗମାନେ ଚାଲନ୍ତୁ, ଏବେ ମୁଢ଼ି ଖାଇସାରିଲା ପରେ ମୁଁ ତ ଭିଡ଼ିଓ ବେଶୀ ଲମ୍ବା ବନେଇନି, ଯେତିକି ବି ବନେଇଛି ଆପଣମାନଙ୍କ ସହିତ ସେୟାର କରିନେଇଛି। ଏବେ ଦେଖିବା, ମୁଢ଼ି ପାଗ ଖାଇକି ମଜା ଆସିଗଲା। ଆମର କ'ଣ ରୋଷେଇ ହେଇଛି, କାହିଁକିନା କାର୍ତ୍ତିକ ମାସ ଚାଲିଛି ଯେହେତୁ, ସବୁବେଳେ ହିଁ ମାସ ସାରା ସାଧା, ଆମିଷ ଖିଆ ହେବନି। ତ ଗରମ ଭାତ ସହିତ ଆମର ଏଇଠି ହରଡ଼ ଡାଲି, ପ୍ଲେନ୍ ଡାଲି, ଖଟା ମିଠା ଦିଆ ହେଇକି ହେଇଛି, ଦେଖିପାରୁଥିବେ। ଏଇଠି ଶାଗ, ଶାଗରେ ମୁଗ ଡାଲି ପଡ଼ିକି ଏଠି ଶାଗ ହେଇଛି। ତ ଭିଡ଼ିଓଟି ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।